ଦିନିକିଆ ଗସ୍ତରେ ପାରାଦୀପରେ କ୍ରୀଡ଼ା ଓ ଇଲେକ୍ଟ୍ରୋନିକ୍ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ପାରାଦୀପରେ କ୍ରୀଡ଼ା ପ୍ରତି କିଭଳି ପ୍ରାଧାନ୍ୟ ଦିଆଯିବ ସେ ନେଇ ନିର୍ମାଣ ହେବାକୁ ଥିବା ମିନି ଷ୍ଟାଡିୟମ ପାଇଁ ପାରାଦୀପରେ ଥିବା ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହା ସହିତ ପାରାଦୀପ ମାଛଧରା ବନ୍ଦରରୁ ମେରାଇନ୍ ବୋର୍ଡରେ ଆଗକୁ ନିର୍ମାଣ ହେବାକୁ ଥିବା ନଦୀ ଭିତ୍ତିକ ବନ୍ଦର ଅଞ୍ଚଳ ପରିଦର୍ଶନ କରିଛନ୍ତି। ତେବେ ପାରାଦୀପ ମାଛଧରା ବନ୍ଦର ଦେଶ ବିଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏହାକୁ ବିଶ୍ୱସ୍ତରୀୟ ଆଧୁନିକୀକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ମାଛଧରା ବନ୍ଦର ବୁଲି ସମୀକ୍ଷା କରିଥିଲେ। ତେବେ ଏହି ମାଛଧରା ବନ୍ଦର ଉପରେ ନିର୍ଭର କରୁଥିବା ବାହାର ଜିଲ୍ଲାର ମତ୍ସ୍ୟଜୀବୀମାନଙ୍କ ପାଇଁ ଆଉ ଏକ ଅଲଗା ଜେଟି ନିର୍ମାଣ ପାଇଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପାରାଦୀପ ତଥା ଆଖପାଖ ଅଞ୍ଚଳର ପ୍ରତିଭାବାନ ଖେଳାଳିମାନଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ସେମାନଙ୍କ ପ୍ରତିଭାକୁ କିଭଳି ବିକଶିତ କରିହେବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।